ଆମ ଛାତ ଉପରୁ ଆଜି ଏତିକି ପିତା ଶାଗ ବାହାରିଛି। ପିତା ଶାଗର ବହୁତ ପ୍ରକାର ଆଇଟମ୍ ହୁଏ। ଆମେ 3 ପ୍ରକାର ଆଇଟମ୍ ଶିଖିବା।
ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲାଣି। ସେଥିରେ ଏବେ ବର୍ତ୍ତମାନ ମୁଁ ତେଲ ପକେଇବି। ତେଲ ଗରମ ହେଇଗଲା, ଅଳ୍ପ ଫୁଟଣ ପକେଇବା। ଫୁଟଣକୁ ବର୍ତ୍ତମାନ ଫୁଟିବାକୁ ଦେବା। ଫୁଟଣ ଫୁଟିଲାଣି, ସେଥିରେ ବର୍ତ୍ତମାନ ଛୋଟ ଛୋଟ ସରୁ ସରୁ ଆଳୁ କାଟିଛି ତାକୁ ପିଆଜ ସରୁ ସରୁ କାଟି ରଖିଥିଲି, ତାକୁ ବି ପକାଉଛି। ହଳଦୀ କିଛି ପକାଉଛି, ଆବଶ୍ୟକ ଅନୁସାରେ ଲୁଣ। ବର୍ତ୍ତମାନ କଭର ଲଗେଇଦେଲି। କଭର ଲଗେଇ ଅଳ୍ପ ସମୟ ସିଝିଗଲା ପରେ ତାକୁ ଭାଜିବା ଆଉଥରେ। ବର୍ତ୍ତମାନ କଭର ଖୋଲିବା। କଭର ଖୋଲିକି ଭାଜିବା। ବର୍ତ୍ତମାନ ଆମେ ଏଥିରେ ପିତା ଶାଗକୁ ପକେଇବା। ବର୍ତ୍ତମାନ ୟାକୁ ଗୋଳେଇ ଦେବା। ଏଥିରେ ଆମେ ଏବେ ଅଳ୍ପ ସୋରିଷ, ଯେଉଁଥିରେ କି ମୁଁ ରସୁଣ ପିଆଜ ଦେଇ ଖାଲି ବାଟିଛି, ତାକୁ ପକେଇଲି। ତାକୁ ଭଲ ଭାବରେ ଗୋଳେଇ ଦେଇ ତାକୁ ଭାଜିବା। ଏବେ ଗ୍ୟାସକୁ ଜୋରରେ ରଖିବା, କାରଣ ପିତା ଶାଗରୁ ପାଣି ବାହାରି ପିତା ଲାଗିଯାଉଛି। ଆମେ ଗ୍ୟାସ୍ ଜୋର କରି ଭାଜିବା। ତାକୁ ଭଲ ଭାବରେ ଗୋଳେଇ ଦେଇ ତାକୁ ଭାଜିବା। ଏବେ ଗ୍ୟାସକୁ ଜୋରରେ ରଖିବା, କାରଣ ପିତା ଶାଗରୁ ପାଣି ବାହାରି ପିତା ଲାଗିଯାଉଛି। ଆମେ ଗ୍ୟାସ୍ ଜୋର କରି ଭାଜିବା। ବର୍ତ୍ତମାନ ଏହାକୁ ଆମେ ଓଲଟେଇବା। ଏମିତି ଓଲଟେଇ ଓଲଟେଇ ବାରମ୍ବାର ଲାଲି କରି ଭାଜିବା। ଏବେ ଆମେ ଓଲଟେଇକି ଭାଜିବା। ଏମିତି ବାରମ୍ବାର ଓଲଟେଇ ଓଲଟେଇ ଲାଲି କରିକି ଭାଜିବାକୁ। ଦେଖନ୍ତୁ, ବର୍ତ୍ତମାନ ପିତା ଶାଗ ଭଜା ହେଇଗଲାଣି। ଆଉ ଗୋଟେ ମିନିଟ୍ରେ ଏବେ କାଢ଼ିଦେବା, ଗୋଟେ ମିନିଟ୍ରେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପିତା ଶାଗ ଭଜା। ୟାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା।
ବର୍ତ୍ତମାନ ଏହା ପ୍ରସ୍ତୁତ ହେଇଗଲା। ଏହା ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ଥରେ ଏମିତି ବନେଇ ଖାଇବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।